ଜୁହାର। 3 ଜାନୁଆରୀ 2024 ଇ ଦିନେ ବଲାଙ୍ଗୀର ସୁକତେଲ ଡ୍ୟାମ୍ ଉଦ୍ଘାଟନ କରାଯାଇଥିଲା। ଆଉ ଯେନ୍ ଉଦ୍ଘାଟନ ମିଟିଂ ରଖାଯାଇଥିଲା, ଏଥିରେ ବହୁତ ନେତା ମନ୍ତ୍ରୀ ଆସିଥିଲେ ଆଉ ବଲାଙ୍ଗୀରର ଯେନ୍ଟାକି ମହିଳାମାନେ ଆଉ ପୁରୁଷମାନେ ବି ବହୁତ ଯୋଗ ଦେଇଥିଲେ। ଆଉ ଇ ଦିନେ ବହୁତ ବିଜେଡ଼ିର ନେତା ମନ୍ତ୍ରୀ ମାନେ ଆଉ ଅଲଗା ନେତା ମନ୍ତ୍ରୀ ମାନେ ଇ ସୁକତେଲ ଡ୍ୟାମ୍ ବାବଦରେ ଭାଷଣ ବି ଦେଇଥିଲେ, କଥା ବି କହିଥିଲେ। ବିଜେଡ଼ିର ଯେତେ ନେତା ମନ୍ତ୍ରୀ ଅଛନ୍, ତାଙ୍କର ଭିଡ଼ିଓ ଯେନ୍ଟାକି ପହରା ଚ୍ୟାନେଲରେ ଅଲରେଡ଼ି ଅପଲୋଡ଼ କରାଯାଇଛେ। ବିଜେପି ଆଉ କଂଗ୍ରେସର ନେତା ମନ୍ତ୍ରୀ ଭିଡ଼ିଓକେ ଛାଡ଼ି ଦେଇକରି ସେମାନଙ୍କଟା ଅପଲୋଡ଼ ନେଇ କରାଯିବାର, ଯେନ୍ଟାକି ମୁକେଶ ମହାଲିଙ୍ଗ ଆଉ ନରସିଂହ ମିଶ୍ର ଆଜ୍ଞାଟା କେଁ ଯେ ସେଟା ତ ମୁଇଁ ନେଇ ଜାନେ। ଆଉ ଇ ସମୟରେ ଆମର ଯେନ୍ କଂଗ୍ରେସର ନରସିଂହ ମିଶ୍ର ଆଜ୍ଞା ଅଛନ୍, ସେ ଗୋଟେ କଥା କହିଥିଲେ।
ଭଡ଼ାଟିଆ ଲୋକମାନେ ଆସିକିରି ଜମା କରିଦେଲେ ନାଇଁ ହୁଏ। ସେମାନେ ଖାଲି ଭଡ଼ାରେ ଆସନ୍ କିଛି।
ତ ଇ କଥାକେ ନିକରି ଗଲା କାଏଲ ବଲାଙ୍ଗୀରର ମହିଳାମାନେ, ବିଜେଡି ନେତ୍ରୀମାନେ ଯେନ୍ଟାକି ଗୋଟେ ସାମ୍ବାଦିକ ସମ୍ମିଳନୀ ରଖିଥିଲେ।
ମା ବହେନ ମାନେ କାଣା ଭଡ଼ାଟିଆ କେଁ?
ତ ଖାଲି ବଲାଙ୍ଗୀରର ଯେନ୍ ମହିଳା ମାନେ ଅଛନ୍, ସେମାନକେ ହିଁ ଅପମାନ କରବାର୍ ଲାଗି ନରସିଂହ ମିଶ୍ର ଆଜ୍ଞା ଇ କଥା କହିଥିଲେ କେଁ, କି ସେ ସବୁ ଜାଗା ସେ ସବୁ ଲୋକ କହିଥିଲେ କେଁ ଯେ ଖାଲି ବିଜେଡି ନେତ୍ରୀମାନେ ଆସିଛନ୍ କେଁ, ଯେ ବିଜେପି ଆଉ ଯେନ୍ ଅଲଗା ସାଧା ସିଧା ଲୋକମାନେ କେଁ ଯେ ଏଥିରେ ନେଇ ଆସିବାର?
ଭଡ଼ାଟିଆ ବୋଲିକି କୁହାଗଲା, ତ ସେଟା ବହୁତ ନିନ୍ଦନୀୟ ହେ। ଏଥିରେ କହିବାର କାଣା ଅଛି? ବିଧାୟକ କହିଛନ୍, ଆମର ବଲାଙ୍ଗୀରର ବିଧାୟକ।
ଇଟା ବିଜେଡିର ଗୋଟେ ଚାଲ ହେକେ ନରସିଂହ ମିଶ୍ର ଆଜ୍ଞାକେ ଯେନ୍ଟାକି ବଦନାମ କରବାର୍ ଲାଗି? ଆସନ୍ ଜାନମା ଆଜିର ଭିଡ଼ିଓ ନେ। ଫ୍ରେଣ୍ଡସ୍, ଆପଣମାନେ ଦେଖିଥିବେ ଗୋଟେ ଭିଡ଼ିଓ ଯେନ୍ଥିରେ କି ନରସିଂହ ମିଶ୍ର ଆଜ୍ଞା କହିଛନ୍ ଯେ ଭଡ଼ାଟିଆ ଆଣିକରି ଲୋକକେ ରଖିଦେଲେ କିଛି ନାଇଁ ହୁଏ, ଏଇଟା କିଛି କାମ ନାଇଁ ଦେ। ତ ଇ କଥାକେ ଯେନ୍ଟାକି କେତେଟା ବିଜେଡି ନେତ୍ରୀମାନେ ମୁଡ଼କେ ନେଇଯାଇଛନ୍ ଆଉ ସେମାନେ ଯେନ୍ଟାକି କହୁଛନ୍ ଯେ ଆମେ ଭଡ଼ାଟିଆ କେଁ କହୁନ୍ ଇଟା କହୁଛନ୍। ହେଲେ ଯେତେ ବି ମିଟିଂ ଯାଇଥିଲେ, ମୋର ଅନୁସାରେ ତ କେତେ ଲୋକ ହେଲିକପ୍ଟର ଦେଖବାକେ ଯାଇଥିଲେ, କେତେ ଲୋକ ଯେନ୍ଟାକି ଡ୍ୟାମ୍ ଦେଖବାକେ ଯାଇଥିଲେ, କେତେ ଲୋକ ଗାଡ଼ିରେ ବସେଇ ନେଲା ତ ଆରାମସେ ବସିକରି ସେ ଲୋକକେ ପଲେଇ ଗଲେ। ଏମିତି ଏକା ଯେନ୍ଟାକି ଆମର ଓଡ଼ିଶାର ମିଟିଂ ମାନେ ହେସି। ଆଉ ଭଡ଼ାଟିଆ କାଏଁ ଯେ କହିଲେ ନରସିଂହ ମିଶ୍ର ଆଜ୍ଞା, ତାର କଥାଟା ମୁଇଁ ଆପଣମାନଙ୍କୁ କହୁଛେଁ। ତ ଆଗେ କାଣା ହଉଥିଲା କି ଯେତେବେଲେ SHG ଗ୍ରୁପ୍ର ମିଟିଂ ମାନେ ହଉଥିଲା କି ଯେ ବି ମିଟିଂ ହଉଥିଲା, ସେ ସମୟରେ ପଇସା ଦିଆଯାଉଥିଲା। ମୁଇଁ ଆପଣମାନକେ ପୁରାପୁରି ସତ୍ କଥା କହୁଛେ। ମୋର୍ ମା ବି SHG ଗ୍ରୁପ୍ରେ ଅଛନ୍। ସେ ଯେତେ ବି ମିଟିଂ ଯାଉଥିଲେ, କେନ୍ତି 200 ତ କେନ୍ତି କେତେ ଟଙ୍କା ଇଟା ଦିଆଯାଉଥିଲା। ହୁଏତ ସେଟା ସେ ଦିନର ଯେନ୍ ଦିନ ମଜୁରୀ ସେ ପଇସା ହେଇପାରୁ କି ଯେନ୍ଟାକି ଅଲଗା ପଇସା ବି ହେଇପାରୁ, ସେ SHG ଗୋଟା ଇଟାକେ ଆପଣ ଯେନ୍ଟାକି ଭଡ଼ା ଭାବି ପାରନ୍ କି ଯେନ୍ଟାକି ଆପଣ ଯାହା ବି ଭାବି ପାରନ୍, ହେଲେ ମୁଇଁ କହୁଛେଁ ଯେ ପଇସା ଦିଆଯାଇଥିଲା। ତ ଇହାଦେ ଯଦି ମୋତେ ପ୍ରୁଫ୍ ମାଗବେ, ଯେନ୍ଟାକି ସେ ଲୋକମାନକେ ବି ପଚରେଇ ଦେବି ଯେ ସେମାନକେ ପଇସା ଦିଆ ହେଇଥିଲା କି ନେଇ। ତ ମହିଳାମାନକେ କେଁ ଯେ ବାଧୁଛେ? ତ ଆପଣମାନେ ଖାଲି କୁହାଗଲା କେଁ, ଆପଣ କେଁ ଯେ ଏମିତି ମିଟିଂ କରିଛନ୍? ତ ଯେତେବେଲେ ଆମର ଅଞ୍ଚଳରେ ମମିତା ମେହେର ଆଉ ଅଲଗା ଅଲଗା ଘଟଣା ଆସି ଯେନ୍ଟାକି ଆମର ସମ୍ବଲପୁରୀ ଭାଷାକେ ଯେନ୍ଟାକି ଅପମାନ କରସନ୍ ଯେତେବେଲେ, ସେ ସମୟରେ କେନ୍ ଆଡ଼େ ଯାଇଥିସ? ଖାଲି ନିଜର ସ୍ୱାର୍ଥ ଲାଗି, ନିଜର ଯେନ୍ଟାକି ଗୋଟେ ନିଜର ଲାଗି ଏକା ଆପଣମାନେ ଏମିତି କହୁଛନ୍ କେ? ଏଇଟା ଠିକ୍ କଥା କେଁ? ତ ଆପଣଙ୍କର ଏରିଆରେ କାଣା ସବୁ ଡେଭଲପ୍ ହେଇଛେ, ସେ ସବୁ ଭାବୁନ୍। ଖାଲି ନିଜେ ଯେନ୍ଟାକି ନିଜେ ପୁରାପୁରି ସେଥିରେ ଟିକେଟ୍ ଗୋଟେ ପାବାର ଆଶା ନାଇଁ, ଯେନ୍ଟାକି ଏମିତି କାମ ନାଇଁ କରୁନ୍। ତ ମୁଇଁ ଆପଣମାନକେ ଭଡ଼ାଟିଆ ନାଇଁ କହିବାର୍। ଆଜି ବି SHG ଗ୍ରୁପ୍ର ମହିଳାମାନକେ ପଚରାବ କେ ମିଟିଂ ଯାଉଛ ବେଲେ ସେମାନେ କହି ନାଇଁ ପାରନ୍, କେ ଯେ କି ସେମାନକେ ଆଗଲେରୁ ଇନଫର୍ମ ନାଇଁ କରିଥନ୍। ସେ CRP ଅମ୍ବିକେ ମାନେ ଖାଲି ଜାଣିଥିସନ୍। ତ ସେମାନେ ମିଟିଂ ଚାଲ ବେଲେ ମିଟିଂ ଗାଡ଼ିରେ ବସାସନ୍, ନେଇଯାଏସନ୍। ବୁଡ଼େନ ବ୍ଲକର କଥା କହୁଛେ। ବୁଡ଼େନ ବ୍ଲକରେ ବି ଯେନ୍ ବିଜେଡ଼ିର କାମ କରୁ ମାନେ ଅଛନ୍, ସେମାନେ ବି ଲଦି ଆନସନ୍, ସେମାନେ ବି ନେଇ ଜାଣନ୍। ଯଦି ମୁଇଁ ନୂଆପଡ଼ା ଜିଲ୍ଲାର କଥା କହିବି, ମୁଇଁ କାଁଜେ କି ମୁଇଁ ନୂଆପଡ଼ା ଜିଲ୍ଲାରେ, ତ ନୂଆପଡ଼ାର କଥା ମୁଇଁ କହୁଛେଁ। ତ ବହୁତ ଲୋକ କିଏ ଖାବାର ଆଶା ନେ ପଲେଇ ଯାସି, କିଏ ହେଲିକପ୍ଟର ଆଶା ଦେଖବାର ଆଶା ନେ ପଲେଇ ଯାସି, କିଏ ମନ୍ତ୍ରୀ ଆସିଛେ ବୋଲିକରି ଖୁସ୍ ନେ ପଲେଇ ଯାସି, ଏମିତି ହିଁ ହେସି। ତ ଏଇଟା ହଉଛେ ସତ୍ କଥା। ତ ମୁଇଁ ବଲାଙ୍ଗୀର ଜିଲ୍ଲାର ମା ମାନକେ ଭଡ଼ାଟିଆ ନାଇଁ କହିବାର୍। ତ ଯେନ୍ ଭଡ଼ାଟିଆ ଶବ୍ଦଟା ସେ ଯେନ୍ ୟୁଜ୍ କରିଥିଲେ ନରସିଂହ ମିଶ୍ର ଆଜ୍ଞା, ହୁଏତ ସେ ଲୋକର ଲୋକମାନକେ ସବୁ ଲୋକ ହେଇଥିବା। ତ ଆପଣକେ କେଁ ଯେ ବାଧଲା, ସେଟା ଆପଣ କମେଣ୍ଟ କରି କରି ଜଣାଉନ୍। ତ ଆପଣ ଯେନ୍ଟାକି ଯେନ୍ ନରସିଂହ ମିଶ୍ର ଆଜ୍ଞା ଉପରେ ଆକ୍ସନ୍ ନେଇଛନ୍, ସେଟା ମୁଇଁ ନାଇଁ କହିବାର୍ ଯେ ଖରାପ କରିଛନ୍। ସେଟା ଆପଣ ନେଇଛନ୍, ସେଟା ଆପଣ ଜାନବେ। ହେଲେ ମୁଇଁ ଆପଣମାନକେ ଯେନ୍ଟାକି ଭଡ଼ାଟିଆ ନାଇଁ କହିବାର୍, କେଁ ମୁଇଁ ଗୋଟେ ଛୋଟିଆ ୟୁଟ୍ୟୁବର, ଆପଣମାନକେ ମା ମାନକେ ମୁଇଁ ଅସମ୍ମାନ କରବାକେ ନାଇଁ ଚାହେବାର୍। ଖାଲି ନରସିଂହ ମିଶ୍ର ଆଜ୍ଞା ଭଡ଼ାଟିଆ କହିଦେଲା ବୋଲିକରି ଯେନ୍ଟାକି ଆପଣ ଏତେ ରାଗିଗଲେ କେଁ? ଆପଣକେ ଯଦି ଚହକେଇ କରି, ମାନେ ଯେନ୍ଟାକି ଗୋଟେ ମିଠା କଥା କହି କରି ଆପଣ ଲଗ୍ନୁ ଯେତେବେଲେ କାମ ବାହାର କରାଯିବା ଆର୍ ଆପଣକେ ସେଥିରେ ଫସାଯିବା, ତ ଆପଣ ମିଠା ମିଠା ଓଡ଼ିଶାର ମା ମାନେ ବୋଲିକରି କହିଦେଲେ ଆପଣ ଖୁସି ହେଇଯିବେ କେଁ? ଆପଣ ଥରେ ଭାବୁନ୍। ତ ଏଇଟା ହିଁ ମୁଇଁ କହିବାକେ ଚାହୁଁଛେ।
ତ ଭଡ଼ାଟିଆ ୱାର୍ଡଟା ଆପଣ ଖାଲି ଆପଣ ମହିଳା ବିଜେଡି ନେତ୍ରୀମାନଙ୍କର କାଜେ ନି କରାଯିବାର, ଅଲଗା ଲୋକକେ ବି କରାଯାଇଛି। ଯଦି ପାରୁଛ ବେଲେ ଅଲଗା ଲୋକକେ ବି ଏଥିରେ ସାମିଲ କରାହ। ଆଉ ଯେନ୍ଟା କି ଆପଣ ନରସିଂହ ମିଶ୍ର ଆଜ୍ଞା ଉପରେ ଯଦି ଆକ୍ସନ୍ ନେବାକେ ଚାହୁଁଛ, ଜାଣିପାରିବେ। ତ ଏଇଟା ଥିଲା ଆଜିର ଅପଡେଟ୍। ତ ରହୁଛେଁ, ଜୁହାର, ଜୟ।